ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଏମିତି ଜଣେ ସାହିତ୍ୟିକଙ୍କୁ ଶୁଣିବା ଯିଏ ସଂଘର୍ଷକୁ ଜୀବନର ମାଧ୍ୟମ ବୋଲି ମନେ କରନ୍ତି ଏବଂ ସାଲିସ ବିହୀନ ଜୀବନ ବଞ୍ଚିବାରେ ସେ ବିଶ୍ୱାସୀ। ଆଜି ଆମେ ଶୁଣୁଛେ ଜଣେ ନିଚ୍ଛକ ବାସ୍ତବବାଦୀ କଥାକାରଙ୍କୁ ଏବଂ ଜଣେ ସମ୍ବେଦନଶୀଳ ଭାବପ୍ରବଣ କବିଙ୍କୁ, କବି କଥାକାର ଶୁଭେନ୍ଦୁ ମହାନ୍ତିଙ୍କୁ। ଶୁଭେନ୍ଦୁ ମହାନ୍ତି ପିତା ଆର୍ତ୍ତବନ୍ଧୁ ମହାନ୍ତି, ମାତା ବନଶ୍ରୀ ମହାନ୍ତିଙ୍କ କୋଳମଣ୍ଡନ କରି ଢେଙ୍କାନାଳରେ ଭୂମିଷ୍ଠ ହୋଇଥିଲେ। ମାତ୍ର ଜଗତସିଂହପୁର ହେଉଛି ତାଙ୍କର ପ୍ରକୃତ ଗାଁ। ପିତା ଆର୍ତ୍ତବନ୍ଧୁ ମହାନ୍ତି ଯେହେତୁ ସରକାରୀ ଉଚ୍ଚପଦସ୍ଥ କର୍ମଚାରୀ ଥିଲେ, ତେଣୁ ଓଡ଼ିଶାର ବିଭିନ୍ନ ସ୍ଥାନକୁ ତାଙ୍କର ବଦଳି ହେଉଥିଲା। ସେଥି ନିମନ୍ତେ ସେ ଢେଙ୍କାନାଳରେ ଭୂମିଷ୍ଠ ହୋଇଛନ୍ତି। ତେବେ ପାଠପଢ଼ା ମଧ୍ୟ ତାଙ୍କର ବିଭିନ୍ନ ସ୍ଥାନରେ ହୋଇଥିଲା। ଏଜେ ଓ ଉଚ୍ଚ ବିଦ୍ୟାଳୟ ଫୁଲବାଣୀରୁ 1980ରେ ମ୍ୟାଟ୍ରିକ୍ ପାସ୍ କରିବା ପରେ ବିଜେବି କଲେଜରେ ISC ପଢ଼ିଥିଲେ। ତାପରେ ଆଉ ବିଜ୍ଞାନ ନ ପଢ଼ି କଳା କ୍ଷେତ୍ରରେ ଶିକ୍ଷା ଗ୍ରହଣ କରିବାକୁ ଇଚ୍ଛା କରି DAV college କୋରାପୁଟରେ ଅର୍ଥନୀତି ସମ୍ମାନରେ ସ୍ନାତକ ଲାଭ କରିଥିଲେ। ସ୍ନାତକ ପରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ବିଶ୍ଳେଷଣାତ୍ମକ ଓ ପ୍ରୟୋଗାତ୍ମକ ଅର୍ଥନୀତିରେ ସେ ସ୍ନାତକୋତ୍ତର ଅର୍ଥାତ୍ PG କରିଥିଲେ। PG ପରେ DAV college କୋରାପୁଟରେ ଅତିଥି ଅଧ୍ୟାପକ ଭାବରେ ସେ ଅଧ୍ୟାପନା କାର୍ଯ୍ୟରେ ପ୍ରବୃତ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ବିଭିନ୍ନ କଲେଜରେ ଅର୍ଥନୀତି ଅଧ୍ୟାପନା କରିଛନ୍ତି। ସମ୍ପ୍ରତି ସେ ପ୍ରାଣନାଥ ଅଟୋନମସ୍ କଲେଜ ଖୋର୍ଦ୍ଧାରେ ଅର୍ଥନୀତି ବିଭାଗର ଜଣେ ବରିଷ୍ଠ ପ୍ରାଧ୍ୟାପକ ଭାବରେ ସୁପରିଚିତ। ଶ୍ରୋତାବନ୍ଧୁ, ଆମେ ଶୁଣୁଛେ ଆମ ସମୟର ଜଣେ ସାହିତ୍ୟିକଙ୍କୁ, କବି କଥାକାର ଶୁଭେନ୍ଦୁ ମହାନ୍ତିଙ୍କୁ। ବୃତ୍ତିଗତ ଜୀବନରେ ଅଧ୍ୟାପନା, ମାତ୍ର ପ୍ରବୃତ୍ତିରେ ଜଣେ ଭାବପ୍ରବଣ କବି ସେ। ଆଜି ତାଙ୍କର କିଛି କବିତା, କିଛି ଗଳ୍ପକୁ ମୁଁ ଆପଣମାନଙ୍କ ଉଦ୍ଦେଶ୍ୟରେ ଉପସ୍ଥାପନ କରୁଛି। କବି ଶୁଭେନ୍ଦୁ ମହାନ୍ତିଙ୍କର କବିତା, ଯାହାର ଶୀର୍ଷକ ହେଉଛି ଗ୍ରୀଷ୍ମ ମୋ ସହରରେ। କବି ଶୁଭେନ୍ଦୁ ମହାନ୍ତି। ଗ୍ରୀଷ୍ମ ଆସିଛି ମୋ ସହରକୁ, ଗ୍ରୀଷ୍ମ ଆସିଛି ମୋ ସହରକୁ, ବଡ଼ବଡ଼ିଆଙ୍କ ଏୟାର କଣ୍ଡିସନ୍ଡ ପ୍ରକୋଷ୍ଠ ଭିତରୁ, ଖଟିଖିଆ ଗରିବର ଅଧାଛିଣ୍ଡା ପୁରୁଣା ବିଞ୍ଚଣା ଦେହରୁ, ଅଘୋଷିତ ବିଜୁଳି କାଟରୁ, ପେପ୍ସି କୋକାକୋଲାର ମାର୍କେଟ ଭିତରୁ ଗ୍ରୀଷ୍ମ ଆସିଛି। ଭବିଷ୍ୟତର ସୁନେଲି ସ୍ୱପ୍ନ ଦେଖୁଥିବା ପରୀକ୍ଷାର୍ଥୀର ଉତ୍ତର ଖାତାରୁ, କାଳି ଝିଅଟିଏ ପାଇଁ ବର ଖୋଜୁଥିବା ବୁଢ଼ା କିରାନୀର ସୀମିତ ସମ୍ବଳ ଭିତରୁ, ମୋ ପ୍ରେମିକାର ମଳିନ ମୁହଁରୁ, ଝାଳୁଆ ଦେହରୁ ଗ୍ରୀଷ୍ମ ଆସିଛି ଏ ସହରକୁ। ଗ୍ରୀଷ୍ମ ଆସିଛି ଏ ସହରକୁ ନିଷ୍ଠୁର ନିର୍ମମ ଭାବରେ, ନୂଆ କରି ବାହା ହୋଇ ଯୌତୁକ ଆଣିନଥିବା କୁନି ବୋହୂଟିର କଳିହୁଡ଼ି ମୋଟି ଉଦଣ୍ଡି ଶାଶୁଟିଏ ପରି। ଗ୍ରୀଷ୍ମ ଆସିଛି ଏ ସହରକୁ ନିଷ୍ଠୁର ଭାବରେ, ଗ୍ରୀଷ୍ମ ଆସିଛି ଏ ସହରକୁ ନିଷ୍ଠୁର ନିର୍ମମ ଭାବରେ, ନୂଆ କରି ବାହା ହୋଇ ଯୌତୁକ ଆଣିନଥିବା କୁନି ବୋହୂଟିର କଳିହୁଡ଼ି ମୋଟି ଉଦଣ୍ଡି ଶାଶୁଟିଏ ପରି। ଶ୍ରୋତାବନ୍ଧୁ, ଆମେ ଶୁଣୁଛେ ଆମ ସମୟର ଜଣେ କବିଙ୍କୁ, କବି ଶୁଭେନ୍ଦୁ ମହାନ୍ତିଙ୍କୁ। ଆମେ ତାଙ୍କର କବିତା ଶୁଣିଲେ ଗ୍ରୀଷ୍ମ ମୋ ସହରରେ। ବର୍ତ୍ତମାନ ଅନ୍ୟ ଏକ କବିତା, ଯାହାର ଶୀର୍ଷକ ହେଉଛି ଝିଅ। ଆପଣାର ମଣିଷକୁ ପର କରି ଅଜଣା ଅଦେଖା ସମ୍ପର୍କକୁ ନିଜର କରିବାର ବଜ୍ର ଶପଥ ନେଇ ଅତୀତକୁ ଭୁଲିଯାଇ ବର୍ତ୍ତମାନର ନିଷ୍ଠୁର ବାସ୍ତବତାରେ ନିଜକୁ ହଜେଇଥିବା ଏକ ଚାବିଦିଆ ସୁନ୍ଦର କଣ୍ଢେଇ ଝିଅ।
ଝିଅ ଆପଣାର ମଣିଷକୁ ପର କରି ଅଜଣା ଅଦେଖା ସମ୍ପର୍କକୁ ନିଜର କରିବାର ବଜ୍ର ଶପଥ ନେଇ ଅତୀତକୁ ଭୁଲି ଯାଇ ବର୍ତ୍ତମାନର ନିଷ୍ଠୁର ବାସ୍ତବତାରେ ନିଜକୁ ହଜେଇଥିବା ଏକ ଚାବିଦିଆ ସୁନ୍ଦର କଣ୍ଢେଇ। ଶ୍ରୋତାବନ୍ଧୁ, ଆମେ ଶୁଣୁଛେ କବି ଶୁଭେନ୍ଦୁ ମହାନ୍ତିଙ୍କୁ। କବିଙ୍କର ଅନ୍ୟ ଏକ କବିତା ସମ୍ପର୍କ। ସମ୍ପର୍କଟା ଜୀବନର ଚଲାପଥେ ଏକ ଅଜଣା ବାଟୋଇ ଅମାନିଆ ନଈ। ସମ୍ପର୍କଟା ଜୀବନର ଚଲାପଥେ ଏକ ଅଜଣା ବାଟୋଇ ଅମାନିଆ ନଈ। ଆମ ଗାଁ ବରଗଛ ଛାଇ, ଆମ ଗାଁ ବରଗଛ ଛାଇ ହଜିଲା ଦିନର ଅଲିଭା ସ୍ମୃତିର ଏକ ଅଧାଲେଖା ବହି, ଏକ ଅଧାଲେଖା ବହି। ଶ୍ରୋତାବନ୍ଧୁ, ଆମେ ଶୁଣୁଛେ ଶୁଭେନ୍ଦୁ ମହାନ୍ତିଙ୍କ କବିତା। ତାଙ୍କର ଆଉ ଏକ କବିତା, ସୁନ୍ଦର କବିତା। କବିତାର ଶୀର୍ଷକ ହେଉଛି ପ୍ରେମ। ମନର ଏ ଆକାଶରେ ପ୍ରେମ ଏକ କୋମଳ କପୋତୀ। ମନର ଏ ଆକାଶରେ ପ୍ରେମ ଏକ କୋମଳ କପୋତୀ। ବୟସର ବଗିଚାରେ ପ୍ରେମ ପୁଣି ନୀଳ ପ୍ରଜାପତି। ପ୍ରେମ ଦିଏ ଉପହାର, ପୋଷେ ଲୁହ ପାପୁଲିଏ ସ୍ନେହ। ପ୍ରେମ ଦିଏ ଉପହାର, ପୋଷେ ଲୁହ ପାପୁଲିଏ ସ୍ନେହ। କିଛି ସ୍ୱପ୍ନ, କିଛି ସ୍ମୃତି ଏବଂ କିଛି ଶ୍ୟାମଳ ସନ୍ଦେହ। ମନର ଏ ଆକାଶରେ ପ୍ରେମ ଏକ କୋମଳ କପୋତୀ। ବୟସର ବଗିଚାରେ ପ୍ରେମ ପୁଣି ନୀଳ ପ୍ରଜାପତି। ପ୍ରେମ ଦିଏ ଉପହାର, ପୋଷେ ଲୁହ ପାପୁଲିଏ ସ୍ନେହ। କିଛି ସ୍ୱପ୍ନ, କିଛି ସ୍ମୃତି ଏବଂ କିଛି ଶ୍ୟାମଳ ସନ୍ଦେହ। ପ୍ରକୃତରେ କବି ଶୁଭେନ୍ଦୁ ମହାନ୍ତିଙ୍କ କବିତା ଗୁଡ଼ିକ ଖୁବ୍ ହୃଦୟସ୍ପର୍ଶୀ, ମନଛୁଆଁ। ତାଙ୍କର ଆଉ ଏକ ହୃଦୟସ୍ପର୍ଶୀ କବିତା, କବିତାର ଶୀର୍ଷକ ବାପା, ଯେଉଁ କବିତାରେ ପ୍ରତ୍ୟେକ ଶ୍ରୋତା ପାଠକ ନିଶ୍ଚିତ ନିଜ ବାପାଙ୍କୁ ଖୋଜି ପାଇବେ। ଶୁଭେନ୍ଦୁ ମହାନ୍ତିଙ୍କର ଏକ ବିଶେଷତ୍ୱ ହେଉଛି ସେ ଛୋଟିଆ ଛୋଟିଆ କବିତା ଲେଖନ୍ତି ଏବଂ ମୋର ଏଇଠି ମଧ୍ୟଯୁଗୀୟ କବି ବିହାରୀଙ୍କ ଦୋହା ମନେ ପଡ଼େ। देखन में छोटा लागे घाव करे गंभीर, सतसैया के दोहरा जस नावक के तीर, देखन में छोटा लागे घाव करे गंभीर। ଛୋଟ ଛୋଟ କବିତାର ପଦ, ଛୋଟ ରୂପ, ମାତ୍ର ହୃଦୟସ୍ପର୍ଶୀ। ଶ୍ରୋତାବନ୍ଧୁ, ଆମେ ଶୁଣୁଛେ କବି ଶୁଭେନ୍ଦୁ ମହାନ୍ତିଙ୍କ କବିତାକୁ। ବର୍ତ୍ତମାନ ତାଙ୍କ କବିତାର ଶୀର୍ଷକ ହେଉଛି ବାପା। କବି ଶୁଭେନ୍ଦୁ ମହାନ୍ତି। କୋହ ସବୁ ଛାତି ତଳେ ଚାପି ପଥର ପାଲଟୁଥିବା ଅଜବ ଖିଆଲି ମଣିଷକୁ ଜଟିଳ ଗଣିତର ଅଛିଣ୍ଡା ଅଙ୍କଟିଏ ପରି ବୁଝି ତ ହୁଏନା। କୋହ ସବୁ ଛାତି ତଳେ ଚାପି ପଥର ପାଲଟୁଥିବା ଅଜବ ଖିଆଲି ମଣିଷକୁ ଜଟିଳ ଗଣିତର ଅଛିଣ୍ଡା ଅଙ୍କଟିଏ ପରି ବୁଝି ତ ହୁଏନା। ବରଗଛ ଓହଳରେ ଝୁଲୁଥିବା ଆମେ ସବୁ ତୁମ ପୁରୁଣା ଛିଣ୍ଡା ଚପଲକୁ ଛୁଇଁ ବି ପାରୁନା। ବରଗଛ ଓହଳରେ ଝୁଲୁଥିବା ଆମେ ସବୁ ତୁମ ପୁରୁଣା ଛିଣ୍ଡା ଚପଲକୁ ଛୁଇଁ ବି ପାରୁନା। ଶ୍ରୋତାବନ୍ଧୁ, ଆମେ କବି ଶୁଭେନ୍ଦୁ ମହାନ୍ତିଙ୍କ କବିତା ଶୁଣିଲେ। ବର୍ତ୍ତମାନ ତାଙ୍କର ଏକ ମିନି ଗଳ୍ପ, ବେଶ କରୁଣ ଏବଂ ହୃଦୟକୁ ବିଦୀର୍ଣ୍ଣ କଲା ପରି ଗପଟିଏ ଖୁବ୍ ମୋ ମନକୁ ଛୁଇଁଥିଲା। ତେଣୁ ଆପଣମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ଏଇ ଗପଟିକୁ ମୁଁ ଉପସ୍ଥାପନ କରୁଛି। ଗପଟିର ଶୀର୍ଷକ ହେଉଛି ହାଫ୍ ସାର୍ଟ। କଥାକାର ଶୁଭେନ୍ଦୁ ମହାନ୍ତି। ସକାଳୁ ଉଠି ନିତ୍ୟକର୍ମ ସାରି ମର୍ଣ୍ଣିଂ ୱାର୍କରୁ ଫେରିବା ସମୟରେ ଫୁଲ ଓ କ୍ଷୀର ନେଇ ଘରକୁ ଆସିବା ମୋର ନିତିଦିନିଆ କାମ। ଘର ପାଖ ପଣ୍ଡା ଦୋକାନରୁ ଓମଫେଡ୍ କ୍ଷୀର 2 ପ୍ୟାକେଟ୍ ବ୍ୟାଗ୍ ଭିତରେ ପକେଇ ସିଧା ଯାଏ ସେ ଫୁଲବାଲା ବୁଢ଼ା ପାଖକୁ। 70 ଛୁଇଁଲାଣି ବୁଢ଼ାକୁ। ହସ ହସ ମୁହଁରେ ମୋତେ ଅପେକ୍ଷା କରି ବସିଥାଏ। ଆଜିକାଲି 10 ଟଙ୍କାରେ ଏତେ ଫୁଲ ପାଇବା ବି ମୁସ୍କିଲ। ମନା କଲେ ବି ଅବୁଝା ବୁଢ଼ା ବୁଝେନି। ବିଭିନ୍ନ କିସମର ଓ ରଙ୍ଗର ଫୁଲକୁ ମୋ ବ୍ୟାଗ୍ ଭିତରେ ରଖିଦିଏ। ଏତେ ବୟସରେ ଏ ଖରାରେ ଫୁଲ ବିକୁଥିବା ଦେଖି ମନରେ ମୋର ଦୟା ଆସେ।
ତା ଜୀବନର ଅନେକ ଅକୁହା କାହାଣୀ। ଦୁଇ ପୁଅ ବାହା ହେଲା ପରେ ଘରକୁ ଆସୁନାହାନ୍ତି, ବୁଢ଼ୀ ଚାଲିଗଲାଣି ଆରପାରିକୁ, ସ୍ତ୍ରୀ ଚାଲିଗଲା ପରେ ଜୀବନଟା ସତେ ଏପରି ନୀରସ, ଶୁଷ୍କ ଓ ବେସୁରା ହୋଇଯାଇଛି ତାର। ଅଧା ଧୋତି, ଧୋବ ଫରଫର ଓ ଧଳା ହାଫ୍ କାମିଜ ଭିତରେ ଧଳା ଚିରା ଗଞ୍ଜି ହିଁ ବୁଢ଼ାର ପରିଚୟ। ଗେଡ଼ା ଲୋକଟି, ମୁଣ୍ଡ ବାଳ ପୁରା ପାଚିନି। ଏତେ ବଡ଼ ପରିବାରରେ ଥାଇ ମଧ୍ୟ ସେ ସମ୍ପୂର୍ଣ୍ଣ ଏକାକୀ। 5 ନାତି ନାତୁଣୀ। ପୁରୁଣା ଦଦରା ସାଇକେଲର ପଛପଟେ ଫୁଲ ଭର୍ତ୍ତି ବଡ଼ ଅଖାଟିଏ ନେଇ ଗାଁରୁ ସେ ଆସେ। ସକାଳ 7ରୁ ଦିନ 10ଟା। ବୁଢ଼ାକୁ ଦେଖିଲେ ଜଣାପଡ଼େନି ଏତେ ଦୁଃଖକୁ ଛାତି ତଳେ ଚାପି ତଥାପି ହସୁଛି ବୁଢ଼ା, ମନଖୋଲା ହସ। ଏ କେତେଦିନ ହେଲା ବୁଢ଼ା ଆସୁନି। ପାଖ ପରିବା ଦୋକାନକୁ ପଚାରିଲି, କୁଆଡ଼େ ଗଲା ଫୁଲବାଲା ବୁଢ଼ା? ମୋ ପ୍ରଶ୍ନ ପାଇଁ ସେ ପ୍ରସ୍ତୁତ ନଥିଲା। କହିଲା, ତାର କ'ଣ ଦେହ ଭଲ ନାହିଁ ଆଜ୍ଞା। ସଂକ୍ଷିପ୍ତ ଉତ୍ତର। ଦିନ ଯାକ ଭାରି ଖରାପ ଖରାପ ଲାଗିଲା। କେମିତି ଏକ ଅଜଣା ଆଶଙ୍କା ଭିତରେ ବଞ୍ଚିବା ଭଳି ଲାଗିଲା। ରାତିରେ ନିଦ ହେଲାନି। ସକାଳୁ ସଅଳ ଉଠି ଧର୍ମପତ୍ନୀଙ୍କ ବାରଣ ସତ୍ତ୍ୱେ ସିଧା ଚାଲିଲି ସେ ପରିବା ଦୋକାନୀ ପାଖକୁ। ସତେ ଯେପରି ସେ ପରିବା ଦୋକାନୀ ମୋତେ ଅପେକ୍ଷା କରିଥିଲା। ଆଜ୍ଞା, ବୁଢ଼ା କାଲି ରାତିରେ ଚାଲିଗଲା। ଆକାଶ ଯେପରି ଖସି ପଡ଼ିଲା। ଭୂମିକମ୍ପର ପ୍ରକୋପ ଅନୁଭବ କଲା ଭଳି ଲାଗିଲା। ବୁଢ଼ାର ହସ ହସ ମୁହଁ ଦିଶିଲା। ବଡ଼ ନାଲି ମନ୍ଦାର, ହଳଦିଆ ଗେଣ୍ଡୁଫୁଲ, ଟଗର ଓ ତୁଳସୀ ପତ୍ରର ପୃଥିବୀ ଭିତରେ ଘୂରି ବୁଲିଲା ବେଳେ ବୁଢ଼ାକୁ କଥା ଦେଇଥିବା ହାଫ୍ ସାର୍ଟ କଥା ଭାରି ମନେ ପଡ଼ିଲା। ବୁଢ଼ାକୁ କଥା ଦେଇଥିଲି ମୁଁ ଗୋଟେ ଧଳା ନୂଆ ହାଫ୍ ସାର୍ଟଟିଏ ଦେବି ବୋଲି। ଏହାରି ଭିତରେ କାର୍ଯ୍ୟ ବ୍ୟସ୍ତତାରେ ରହି କିଣିପାରିନଥିଲି। ଭାବିଥିଲି ଆଜି ରବିବାର ଛୁଟି ଅଛି, ମାର୍କେଟ ବିଲ୍ଡିଂ ଯାଇ ବୁଢ଼ା ପାଇଁ ଧୋବ ଫରଫର ଦାମିକିଆ ହାଫ୍ ସାର୍ଟଟିଏ କିଣି ବୁଢ଼ାକୁ ଦେବି, ସେ ନିଶ୍ଚୟ ଖୁସି ହେବ। ନିଜକୁ ଦୋଷୀ ଭଳି ଲାଗିଲା। ଅଜାଣତରେ ଆଖିରେ ଲୁହ ଆସିଗଲା। ବୁଢ଼ାର ମୋ ଉପରେ 10 ଟଙ୍କା ବାକି ଥିଲା। ସେଦିନ ଖୁଚୁରା ନଥିବାରୁ ବୁଢ଼ା କହିଥିଲା, ବାବୁ ବ୍ୟସ୍ତ ହୁଅନି, ପଛରେ ଦେଇଦେବନି। ଏବେ ବି ଅପେକ୍ଷା କରିଛି ବୁଢ଼ାକୁ। ହାଫ୍ ସାର୍ଟ ଓ 10 ଟଙ୍କା ଧରି ଖୋଜୁଛି ମୋତେ ଠକି ଦେଇ ଅଜଣା ଓ ଅଫେରା ରାଇଜକୁ ଚାଲି ଯାଇଥିବା ସେ ଫୁଲବାଲାକୁ। ଶ୍ରୋତାବନ୍ଧୁ, ଆମେ ଶୁଣୁଥିଲେ ଜଣେ ହୃଦୟକୁ ବିଦୀର୍ଣ୍ଣ କରିପାରିବା ପରି ଜଣେ କଥାକାରଙ୍କୁ, ଗାଳ୍ପିକ ଶୁଭେନ୍ଦୁ ମହାନ୍ତିଙ୍କୁ। ଆମେ ଶୁଣୁଥିଲେ ତାଙ୍କର ଏକ କରୁଣ ଗଳ୍ପ। ଗପର ଶୀର୍ଷକ ଥିଲା ହାଫ୍ ସାର୍ଟ। ଆଜିର ଅଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।